ହଁ ମ୍ୟାଡ଼ାମ, ଆପଣ କାହିଁ ହେଇଥିଲେ ଏଇଟା?
ମୁଇଁ ବୃନ୍ଦାବାହଲ ରାମାୟଣ ପାରାୟଣ ଦେଖି ଆସିଥିଲି। ମୋର ମୋବାଇଲ ଟିକେ ହଜି ଯାଇଥିଲା।
ତ ମୋବାଇଲ ହଜିଗଲା ତ କେନ୍ତା କଲେ?
ଏଇ ପାଖେ ଗୋଟେ ଥିଲା ହନୁମାନ ବାବା ଗୋଟେ। ମୁଇଁ ସାଙ୍ଗେ ସାଙ୍ଗେ ହନୁମାନ ବାବା ପାଖକେ ଯାଇକିନା କହିଲି ଯେ ବାବା, ମୋର ମୋବାଇଲଟା ହଜି ଯାଇଛେ ବୋଲିକିନା କହିଲି। ବାବା ସାଙ୍ଗେ ସାଙ୍ଗେ ଆସିଲେ ଆରୁ ମୋକେ କହିଲେ ଯେ ପୁଅ ପିଲାଟିଏ ତୋର ମୋବାଇଲ ଏଇଟା ହଜି ଯାଇଥିଲା ମୋବାଇଲ, ସେ ପାଇଛେ, ନିଶ୍ଚୟ ଘଣ୍ଟେ ଭିତରେ ମିଳିଯିବା ବୋଲିକରି ବାବା କହିଲେ।
ତାପରେ ସତେ ପିଲା ଆଣିଦେଲା?
ହଁ, ସତ୍ୟ ତ ପିଲା ଆଣିଦେଲା। ମୋର ଏତକ ବିଶ୍ୱାସ ଥିଲା ଯେ ହନୁମାନ ବାବା ସିଓର ଆଣିଦେବେ ବୋଲିକରି ମୁଇଁ ଭାବିଥିଲି।
ବାବାର ବିଷୟରେ ଆଗରୁ ଶୁଣିଥିଲ?
ହଁ, ମୁଇଁ ଆଗରୁ ଶୁଣିଥିଲି ବାବାର ବିଷୟରେ। ବାବା ହଜିଗଲା ଜିନିଷକେ ଖୋଜି ଆଣିଦେସନ୍ ବୋଲିକରି ବି ମୁଇଁ ଭାବିଥିଲି।
ହେଲେ କେନ୍ତା କେନ୍ତା ଜିନିଷ ସେଟା ସୁନା ସୁନି?
ହଁ, ସୁନା ସୁନି ବାବା ଅଟେକ ପେନ୍ରେ ମୁଡ଼େକ ପେନ୍ରେ ଥିଲା ସୁନା ମନକେ ବି ଖୋଜି କରି ଆଣି ଦେଇ ପାରିଛନ୍।
ଆଜ୍ଞା, ଆପଣଙ୍କର ଦେଖୁନ୍, ଏବେ ଜିନିଷ ସେ ଆପଣ ହଜିଗଲା ଜିନିଷ କେ ବି ସେ କହିଦେଇ ପାରୁଛନ୍ କେନ୍ତା? ଏଇ ଜିନିଷ କେନ୍ତା ତାର ଉପରେ ଟିକେ।
ନାଇଁ, ସେଟା ହେଲା ହନୁମାନଙ୍କର ଆଉ ମା ଦକ୍ଷିଣକାଳୀ ତାଙ୍କର କର୍ତ୍ତବ୍ୟରୁ ଆମେ ସାଧନା ବଳରେ ନିଜେ ଆମେ ଦେଖିପାରୁଛୁ, ମାଙ୍କୁ ଆମେ ଡାକି ପାରୁଛୁ, ମା ନିଜେ ଆମକୁ ଆସିକରି ସେ ଆଶୀର୍ବାଦ ଆମକୁ ଦେଇଛନ୍। ସେଥିପାଇଁ ଆମେ ନିଜେ ଯାହା ଚାହିଁଲେ ତାହା। ପାଣିରେ ଯେତେ ପାଣିରେ ବି ପଡ଼ିଥାଉ ସୁନା, କିନ୍ତୁ ପ୍ରଭୁ ହନୁମାନଜୀକୁ ପଞ୍ଚମୁଖା ହନୁମାନ, ଏକମୁଖା ହନୁମାନ ଆଉ ମା ଦକ୍ଷିଣକାଳୀକୁ ସିନେ ଡାକିଦେଲେ କିନ୍ତୁ ନିଜେ ପାଣି ଭିତରେ ଜଳରେ ଦିଶୁଥିବେ। ତ କିଏ ଯଦି ନେଇଛି ନହେଲେ ସେ ବି ମାନେ ଜଣା ପଡ଼ିଯିବ। କିନ୍ତୁ ତେନେ ଯାଇକରି ଆମେ ସୁନା ପାଇପାରୁଛୁ।
ତ ଏଇ ଜିନିଷର ମାନେ କେତେ ସତ୍ୟତା କି ମାନେ ହଜିଗଲା ଜିନିଷ ସତରେ ମିଳେ ନା?
ସତରେ ମିଳୁଛି।
ସବୁ ଜିନିଷ ମିଳିବ?
ହଁ।
ଗୋଟେ ଜିନିଷ ଚୋରି ହେଲା ପରେ କେତେ?
ହଁ, ଚୋରି ହେଲେ ବି ମଧ୍ୟ ହେଇପାରୁଛି। ସେଟା କେତେ ସମୟରେ ମିଳୁଛି, କେତେ ମିନିଟରେ ମିଳୁଛି କି କେତେ କିଏ କେତେ ଦିନ ଖଣ୍ଡେ ହେଇଗଲା ନା ତ କେମିତି ନଉଛି। ଧର ଗୋଟେ ବାକସରେ ସୁନାଟା ଅଛି, ତ ସେ ତାଲାକୁ ଖୋଲିକରି ମାନେ ନେଇଗଲା, ତ ତାଲାକୁ ସେ ଚୋରଟା ଛୁଇଁଛି ଏକା। ତ ହନୁମାନଙ୍କ ଦକ୍ଷିଣକାଳୀକୁ ଡାକିଦେଲେ ମାନେ ଶୁଣିଲେ କିଏ ପୁରା ଠାଡ଼ି ହେଇଯିବେ। ମା ବି ଠାଡ଼େବେ, ଚୋର ବି ଠାଡ଼ିବେ। ମୋ 50,000 ଉପରେ ମାନେ ଲୋକଙ୍କର ମାନେ ସୁନା ଗହଣା ଡୁବିଗଲାଟା ମାନେ ଆମେ ବେଟିକରି ସମସ୍ତଙ୍କର ଆମେ ସେବା କରିପାରିବୁ। କିନ୍ତୁ ହନୁମାନ ଧର୍ମ ଲୋକମାନେ କହିଥିଲେ ମୋତେ ବୟାଟେ, ଚୋରଟେ, ବୋଠାଟେ, ଘୁଷରାଟେ, ଏଟା ମାନେ କାଣା ବି ସାଧି ପାରବା, କାଣା କରିଥିବେ, ଏମିତି କଛଲ ତ କରିଥିଲେ। ତ ମୁଁ କ'ଣ କହେ, ଆରେ ଲୋକ ସହିତ ମୋର ଟେନସନ୍ ନେବା କ୍ୟା ଜରୁରୀ? ମୁଁ ଯାହା ଭୋଗବାର ଅଛି, କଷ୍ଟ ବାଧା ବିଘ୍ନ ତାହା ଭୋଗବାର ନିଶ୍ଚିତ। କିନ୍ତୁ ଏଇ ପ୍ରକାର କଥା ମୋର ନୁହେଁ, ସେଟା ସହି ଦେଇছে ନେଇକରି ମୁଁ ଏବେ ଫଳ ପାଇଲି ବୋଲେ।
ମାନେ ଜଣେ ଯଦି ଜାନବା ଲାଗି ଚାହିଁବା ବେଲେ ମୁଇଁ ଏଇ ଜିନିଷ କଳା?
ନା, ଶୁଣ, ଆମର ଗୁରୁ କହିଥିଲେ ମୁନିମ ଧର୍ମଗଡ଼ ବଜାର ପଡ଼ିଆ, ସେ କହିଥିଲେ କେବେ ବି ଗୁରୁ ମାନେ ଚୋରକୁ ମାନେ ଚିହ୍ନେନି। ଯଦି ଚୋରକୁ ଚିହ୍ନିଦେବି ଉଲ୍ଟିଆ ମାନେ ମୁଁ ଜେହେଲ ଯିବି। ଜେହେଲ ଯିବାଟା ସୁନିଶ୍ଚିତ, ଯିବାଟା ମାନେ ଏପଟ ସେପଟ ହେବାଟା। କିନ୍ତୁ ସେଟା ନିଜର କର୍ତ୍ତବ୍ୟ, ନିଜେ ଯାହା ଜାଣିବାର ଅଛି ତାହା ଏକା ଜାଣିବାର ଅଛି, କିନ୍ତୁ ଅନ୍ୟକୁ ଜଣାବାର ନାହିଁ ନା। ଯେନ୍ଟା କର୍ତ୍ତବ୍ୟ କରବାର ଅଛି ଆମର, ସେଟା ଆମର ଉପରେ।
ଆଜିକାଲି ଆପଣ ଏବେ କିଏ ଲୋକ ରହୁଛନ୍, ଆପଣ କାଣା ଲୋକ?
ମୋ ଗାଁରେ ରହୁଛି।
କିଏ ଲୋକ କାଣା?
ନା, ମାନେ ଆମର ବାଜିପଦର ଗାଁରେ ମୁଁ ରହୁଛି। ମୋ ଘରେ ଏକା ମୁଁ ପୂଜା କରୁଛି। ତ ଅନ୍ୟ ଜାଗାରେ ମୁଁ ମଠ ଫଟ କିଛି କଲାର ନାହିଁ। ଆମର କ୍ଷେତରେ ବେଶୀ ସାଧନା କରବାର ଲାଗି ଗୋଟେ ଜାଗାରେ ରହିଥିଲି। ଆମର କ୍ଷେତ, ଯେନ୍ କ୍ଷେତ୍ରରେ ରହିଥିଲି ଭୈଷାସୁର ଥାଏ। ଲୋକମାନେ 12 ଚକିଆ ଟ୍ରକକୁ ମାନେ ଅଟକି ଦେଇଥିଲେ ମାନେ ଭୈଷାସୁର, କିନ୍ତୁ ଲେଡିଜ ରୂପରେ ଧରିକିରି ମାନେ ସେ ରହିକରି ମାନେ ଆଗରେ ଛେକି ଦେଇଥିଲେ। ମୁଁ ଯାଇଥିଲି, କଣ ହେଲା? ନାଇଁ, ମାନେ ଏମିତି ହେଲା, ଠିକ ହେ, ମାନେ କ୍ଲୋଜ ମାର, ମାନେ ମୁଁ ଏକା ସାବଧାନ କରିଦେଲି, ତାଙ୍କ ଟାଟ କରିଦେଲି, ବୁଝିଲେ। ସେନ ଦେବତା ଭୂତ ରାକ୍ଷସ ଯେତେ ଥିଲେ ସବୁ ସାବାଡ଼। ତ କହିଛି ହନୁମାନ ଧର୍ମ, ଭୂତ ପିଶାଚ ନିକଟ ନ ଆବେ, ମହାବୀର ଜବ ନାମ ସୁନାୱେ, ନାସେ ରୋଗ ହରେ ଜପ ପୀର ଜପ ନିରତ ହନୁମନ୍ତ ବଳ ବୀରା। ରୋଗ ବିନାଶ, ଭୂତ ବିନାଶ।
ସେନ୍ତା ଠିକ ଥିବାର ଅଛି।
ହନୁମାନ ତ ନିଜେ ଚିରଞ୍ଜୀବୀ।
ହଁ, ଚିରଞ୍ଜୀବୀ। ତାଙ୍କର ମାନେ ଯୋଉ କଷ୍ଟଟା ସେମାନେ ହନୁମାନଜୀ କରିଛନ୍, ଆମେ ବି ସେତ୍କି ମାନେ ଭୋଗବାକେ ପଡୁଛି। ହନୁମାନଜୀର ନାମଟା ଆଙ୍ଗ ହନୁମନ୍ତ ରାମ ଦୂତାୟ ନମଃ। ତମେ ଯଦି ଲକ୍ଷ ଲକ୍ଷ ନାମ ନେବ, ସୂର୍ଯ୍ୟର ନାମ ଯଦି ଲକ୍ଷ ଲକ୍ଷ ନେବ, ହେଲେ ତମର ମାନେ କର୍ତ୍ତବ୍ୟଟା ମାନେ ସିଦ୍ଧି।